ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବୌଦ୍ଧର ଆର୍ଟସ ଟେମ୍ପୁଲ ପକ୍ଷରୁ ଆଜି ଶ୍ରୀ ରାମଲୀଳା ନାଟ୍ୟ ପରିଷଦ ପ୍ରାଙ୍ଗଣରେ କରାଟେ ବେଲ୍ଟ ଗ୍ରେଡିଂ ଟେଷ୍ଟ ପ୍ରତିଯୋଗିତା ମାଷ୍ଟର ସୁଧୀର କୁମାର ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଗୁରୁଶ୍ରୀ ଡକ୍ଟର ଜ୍ଞାନରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ସମସ୍ତ କୁନି କୁନି ପ୍ରତିଯୋଗୀମାନଙ୍କୁ କରାଟେ ସମ୍ପର୍କରେ ସୂଚନା ଦେଇ ଆଗାମୀ ଦିନରେ କିଭଳି ନିଜର ଆତ୍ମରକ୍ଷା କୌଶଳ କରିବା ସହ ଅସୁବିଧାରେ କେମିତି ଶତ୍ରୁଠାରୁ ରକ୍ଷା କରାଯାଇପାରିବ, ସେଥିପାଇଁ ବିଭିନ୍ନ କୌଶଳ ବିଷୟରେ ବତାଇଥିଲେ। ଆଜିର ଏହି ବେଲ୍ଟ ଗ୍ରେଡିଂ ଟେଷ୍ଟରେ ସୋନପୁରରୁ ଗୁରୁ ସୁଶାନ୍ତ କୁମ୍ଭାର ଏବଂ ସରୋଜ କୁମାର ପୂଜାରୀ, ବରଗଡ଼ରୁ ଗୁରୁ ସରୋଜ ନାୟକ, ବଲାଙ୍ଗୀରରୁ ଗୁରୁ ଚନ୍ଦ୍ରଶେଖର ବାହୁକ ଏହି ବେଲ୍ଟ ଗ୍ରେଡ୍ ଟେଷ୍ଟ ପ୍ରତିଯୋଗିତାରେ ଗ୍ରେଡ୍ ମୂଲ୍ୟାଙ୍କନ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ବୌଦ୍ଧ ଆର୍ଟସ ଟେମ୍ପୁଲର ମୁଖ୍ୟ ପରିଚାଳକ ଗୁରୁ ସୁଧୀର କୁମାର ବାରିକ ଓ ଅନ୍ୟାନ୍ୟ ସହଯୋଗୀମାନେ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ମାତ୍ରାରେ ସାଫଲ୍ୟମଣ୍ଡିତ କରିବା ଦିଗରେ ବିଶେଷ ଯତ୍ନଶୀଳ ଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।